ରାଜ୍ୟ ବିଜେପି ପକ୍ଷରୁ ଆଜିଠୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଛି। ଏ ପରିପ୍ରେକ୍ଷୀରେ ରାଜ୍ୟ ବିଜେପି ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ପଞ୍ଚାୟତ କାର୍ଯ୍ୟାଳୟଠୁ ସଚିବାଳୟ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଥିବା ବିଭିନ୍ନ କ୍ଷେତ୍ରରେ ଦୁର୍ନୀତିଠୁ ଆରମ୍ଭ କରି ପିସି କାରବାର ଚାଲିଥିବା ପ୍ରକାଶ କରିଥିଲା। ଭତ୍ତା, ରାସନ କାର୍ଡଠୁ ଆରମ୍ଭ କରି ଶୌଚାଳୟ, ପକ୍କା ଘର ପାଇବା ପାଇଁ ବିନା ଲାଞ୍ଚରେ ଏଭଳି ସୁବିଧା ମିଳିପାରୁନଥିବା ଅଭିଯୋଗ ହୋଇଛି। ଅନେକ ଯୋଗ୍ୟ ହିତାଧିକାରୀ ଏଭଳି ସରକାର ସୁବିଧା ପାଇବାରୁ ବଞ୍ଚିତ ରହିଥିବା ବେଳେ ମନଇଚ୍ଛା ତାକୁ ବଣ୍ଟନ କରାଯାଉଛି। ପଞ୍ଚାୟତ କାର୍ଯ୍ୟରେ ସରପଞ୍ଚ ଓ ସମିତି ସଭ୍ୟମାନଙ୍କ କ୍ଷମତାକୁ ଏକ ପ୍ରକାର ହଡପ କରି ଦିଆଯାଇଥିବା ବେଳେ ସେମାନେ ରାଜରାସ୍ତାକୁ ଓହ୍ଲାଇଥିବା ବିଜେପି ନେତାମାନେ ପ୍ରକାଶ କରିଥିଲେ।
ଆଜି ଭଞ୍ଜନଗର ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଭଞ୍ଜନଗରର ଶତାଧିକ କର୍ମୀ, ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ସାଧାରଣ ଜନତା ଏଥିରେ ଯୋଗ ଦେଇ ତାଙ୍କର ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଅନେକ ଲୋକ ଘର ପାଇନାହାନ୍ତି, ପାଇଖାନା ପାଇନାହାନ୍ତି। କେନ୍ଦ୍ର ସରକାରଙ୍କ ପାଖରୁ ଆସୁଥିବା ଯେତେ ଯାକ ସୁବିଧା ରହିଛି, ଭତ୍ତାଠୁ ଆରମ୍ଭ କରିକିରି ବିଜୁଳି ବତି ପର୍ଯ୍ୟନ୍ତ, ଶିକ୍ଷାର ମାନଦଣ୍ଡ ଖରାପ ରହିଛି, ସ୍ୱାସ୍ଥ୍ୟର ମାନଦଣ୍ଡ ଖରାପ ରହିଛି, ଏସବୁ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆଜି ଭଞ୍ଜନଗର ବ୍ଲକ ଘେରାଉର କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଲେ। ଏବଂ ଦୁଃଖର ବିଷୟ ଯେ ନା ବିଡିଓ ନା ଏବିଡିଓ କେହି ବି ସେଠି ଉପସ୍ଥିତ ନଥିଲେ, ଆଉ ବିଡିଓ ଅଫିସରେ ଗେଟ୍ରେ ତାଲା ଲଗା ହେଇଥିଲା। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇଠି ବୋଧେ ସରକାରୀ ସଂସ୍ଥା ଯୋଉଟା ଲୋକଙ୍କର ସେବା ପାଇଁ ରହିଛି, ସିଏ ଲୋକଙ୍କ ସହିତ କୌଣସି ପ୍ରକାରର ଇଣ୍ଟରାକ୍ସନ କରିବା ପାଇଁ ଚାହୁଁନାହାନ୍ତି, ଲୋକଙ୍କୁ ଦୂରେଇ ରଖିବା ପାଇଁ ଚାହୁଁଛନ୍ତି। ଏବଂ ସାଧାରଣ ଜନତା କିଭଳି ଭାବରେ ହନ୍ତସନ୍ତ ହୁଅନ୍ତୁ, ୟାର ଗୋଟେ ବିଧିବଦ୍ଧ ଯୋଜନା ସରକାର କରୁଛନ୍ତି। ଏଇଠି 28 ବର୍ଷ ସରକାରରେ ଥାଇକି ଜଣେ ବିଧାୟକ ଗରିବ ଲୋକଙ୍କ ଶୋଷଣ କରି ଗରିବ ଲୋକଙ୍କର ରକ୍ତରେ ତାଙ୍କର ପାପର ସାମ୍ରାଜ୍ୟ ଠିଆ ହେଇଛି। ୟା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ ସାଧାରଣ ଜନତା କରିଛନ୍ତି ଏବଂ କୋଉଭଳି ଭାବରେ ଲୋକେ ଉତ୍ତ୍ୟକ୍ତ ଥିଲେ ସେଇଠି ଆପଣମାନେ ବି ଦେଖିଛନ୍ତି, ସାଧାରଣ ଜନତା ବି ଦେଖିଛନ୍ତି। ଯଦି ସରକାର ଶୀଘ୍ର ନ ଚେତାନ୍ତି ତାହେଲେ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବ।
ତେବେ ମଧ୍ୟାହ୍ନ ସମୟରେ ଭେଜିପୁଟ ସ୍ଥିତ ଶିବ ମନ୍ଦିର ନିକଟରୁ ବହୁ ବିଜେପି ନେତା ଓ କର୍ମୀ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ସହର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଘେରାଉକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏଥିରେ ଘୁମୁସର ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକ, ସାଧାରଣ ସମ୍ପାଦକ ନୀଳମାଧବ ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦ୍ୟୁମ୍ନ ନାୟକ, ଉପସଭାପତି ଅଯୋଧ୍ୟାନାଥ ମହାପାତ୍ର, ବିନାୟକ ତ୍ରିପାଠୀ, ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ, କବିରାଜ ବେହେରା, କୃଷକ ମୋର୍ଚ୍ଚାର ପ୍ରଦୀପ ସାହୁ, ସରପଞ୍ଚ ରେଶମା କୁମାରୀ ନାୟକ, ସନ୍ତୋଷ କୁମାର ପାଲଙ୍କ ସମେତ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ଶେଷରେ ବିଡିଓଙ୍କୁ ଦାବିପତ୍ର ଦେବା, ବ୍ଲକ ଭିତରକୁ ଯିବା ପାଇଁ ଦାବି କରି କିଛି ସମୟ ପାଇଁ ପୋଲିସ ଓ ବିଜେପି କର୍ମୀ ମଧ୍ୟରେ ଠେଲାପେଲା ହୋଇଥିଲା। ବ୍ଲକ ପରିସରରେ ବିଡିଓ ଅନୁପସ୍ଥିତ ରହିଥିବାରୁ ଦାବିପତ୍ର ନ ଦେଇ ଫେରିଯାଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।